ୱାଓ, ବଢ଼ିଆ ହେଇଛି ବେଡ୍ଟା ନା। ଏଇଟା ହେଉଛି ମେନ୍ ଗେଟ୍। ଆ ଏପଟେ ପଳେଇବା। ମାନେ ସବୁ ବର୍ଷ ଅଲଗା ଅଲଗା। ହଁ, ଠେଙ୍ଗା ଠେଙ୍ଗା ଫେର ଲଣ୍ଠନ ବଢ଼ିଆ ହେଇଛି। କ'ଣ କୁହନ୍ତି କେଜାଣି ୟାଙ୍କୁ, ଏମାନେ କିଏ ମୁଁ ଜାଣିନି। ଆ ଯିବା, ଏଇପଟେ ତ ରାସ୍ତାଟା। ଆଉ ଏଇଠି ଗୋଟେ ଅନ୍ଧାରେ ଭାଇ ବସିଛନ୍ତି, ଖେଳନା ବିକୁଛନ୍ତି। ଓଁ ସାଇରାମ, ଓଁ ସାଇରାମ, ଓଁ ସାଇରାମ। ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜିର ମୋର ସନ୍ଧ୍ୟା ଆଳତି ତ। ଓମ୍ ସାଇରାମ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ସାଙ୍ଗମାନେ, ମୁଁ ଆଜି ଏବେ ବ୍ଲଗ୍ଟି ଆରମ୍ଭ କରୁଛି ସନ୍ଧ୍ୟାବେଳେ, କାହିଁକିନା ଦିନରେ ଟାଇମ୍ ହେଇଥିଲାନି, ବ୍ୟସ୍ତରେ ଥିଲି। ତ ଏବେ ମୁଁ ଯାଉଛି ଲକ୍ଷ୍ମୀ ଠାକୁର ଦେଖିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ବୁଲି ଆସିବା ଆଉ ଦେଖିବା। ଚାଲନ୍ତୁ ଠାକୁର ଆମର କେମିତି କ'ଣ ହେଇଛନ୍ତି। ଠାକୁର ଦେଖିବାକୁ। ବୋଉ, ନାନୀ ଟିଭି ଲଗେଇ ଦେଇଛି, ଯା, ଖୋଲା ଅଛି। ଓ ରାଣୀ ମହାରାଣୀ, କ'ଣ କରୁଛ? ଟିକେ ହାଇ କରିଦିଅ। ଆମ ଭାଉଜ ରାଣୀ। ଏ ଭଗବାନ, ଏ ଘର ଫର ପୋଡ଼ିଦେବେ ଲୋ। ଏଇଠି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ହଉଥିଲା କୋଉଦିନ, ଆଜି ତ କିଛି ହଉନି। ହଉଛି ଆଜି ବି? ହଁ, ହଉଛି, ଲାଇଟ୍ ଜଳୁଛି। ଏଠି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ହଉଛି। ଏଇପଟେ ମା ବସିଛନ୍ତି। ଚାଲ ଯିବା।
ସୋମବାର ଦିନ ଭୋଜି ହବ, ମଙ୍ଗଳବାର ଭସାଣି।
ହଁ, ମଙ୍ଗଳବାର ଭସାଣି। କଳସ, ମାଙ୍କର କଳସ ବୁଡ଼ା ହେଇଛି। ନାନୀ, ହେଲା ଦେଲେ? ନାନୀ ନେଇକି ଆସିଲା ଭୋଗ। ହଉ ଆସ, ନେଇକି ପଳା। ପାଇବା ତ ଭୋଗ, ଆସ, ମାଙ୍କର ଭୋଗ। ନା, ଖାଏନି ଏତେ। ନିମକି ଏତେ ନା। ଖେଳନା ଛୁଆଙ୍କର। କୋଉ କଣ ଥିଲ? 100 ଟଙ୍କା ହେଲାନି। ହରେକ ମାଲ ଯାହାକୁ ନବ 100। ଭାଇ, ଏଗୁଡ଼ା କ'ଣ? ଏଗୁଡ଼ାକ କ'ଣ? ମ୍ୟାଜିକ୍ ସିଲେଟ୍ ଚା। ବିନା ପିଆଜ ରସୁଣରେ ଖାଇବା। ଇଲୋ ମା, ଏଠି ଦୁଆର ପଳେ ଜଗିଛନ୍ତି ଲୋ। ଦେଖିଲ, ଏଇଠି ଫଟୋ ଉଠାଉଛନ୍ତି ସବୁ। ୱାଓ, କେତେ ବଢ଼ିଆ ହେଇଛି। ଏଇଟା ଗେଟ୍, ମେନ୍ ଗେଟ୍। ଏଥର ମେନ୍ ଗେଟ୍ ଏଇପଟେ କରିଛନ୍ତି ନା? ବାପୁଜୀ ୟୁଥ୍ ଆଶିଷ। ଆଁ, କ'ଣ କହିଲୁ? ୱାଓ, ବଢ଼ିଆ ହେଇଛି ବେଡ୍ଟା ନା। ଏଇଟା ହେଉଛି ମେନ୍ ଗେଟ୍। ଆ ଏପଟେ ପଳେଇବା। ମାନେ ସବୁ ବର୍ଷ ଅଲଗା ଅଲଗା। ହଁ, ଠେଙ୍ଗା ଠେଙ୍ଗା ଫେର ଲଣ୍ଠନ ବଢ଼ିଆ ହେଇଛି।
କ'ଣ କୁହନ୍ତି କେଜାଣି ୟାଙ୍କୁ, ଏମାନେ କିଏ ମୁଁ ଜାଣିନି। ଆ ଯିବା, ଏଇପଟେ ତ ରାସ୍ତାଟା। ଆଉ ଏଇଠି ଗୋଟେ ଅନ୍ଧାରେ ଭାଇ ବସିଛନ୍ତି, ଖେଳନା ବିକୁଛନ୍ତି। ଆ ନାନୀ, ଆ ଯିବା ଯିବା। ବଢ଼ିଆ ଲାଗୁଛି ଲାଇଟ୍ ସବୁ। ଦେଖନ୍ତୁ ମେନ୍ ଗେଟ୍, ତୋରଣଟା ତ ମସ୍ତ ହେଇଛି। ନାନୀ ତାର ଖାଉଛି ଭୋଗ। ଆସେ। ଏଇ ବର୍ଷ ମେନ୍ ଗେଟ୍ ଏପଟେ କରିଦେଲେ ନା, ମେନ୍ ରୋଡ ପଟେ ମେନ୍ ଗେଟ୍।
ସେପଟା ଉଠେଇ,
ହଁ, ନହେଲେ ଆରପଟେ ହୁଏ, ଯୋଉପଟେ ଆମେ ଏଣ୍ଟ୍ରି କଲୁ। ଆମ ରାଜମହଲ ଛକ ଦେଖନ୍ତୁ, ରାଜମହଲ ଓଭର ବ୍ରିଜ। ଏ ନେଇଯା। 250 କେତେ ଟଙ୍କା ଭାଇନା ଫୁଲ? ଦେଇଦିଅ 250। ଏଇ ଛୋଟ ଛୋଟ ସାଇଜର ଦିଅ। ହଁ, ଟିକେ ହଳଦିଆ କେତେଟା ଦିଅ। ଏ ହଳଦିଆ ଏଗୁଡ଼ା ସବୁ। ହଁ, ଯାହା ବି ହେଲେ ବାସି ହେଇଯାଉଛି। ଆଉ ହେଇଗଲା 250। ହେ ଭଗବାନ, ହଉ ଦିଅ। 100 ଟଙ୍କାଟା ହବ ତ? ଧଇଲୁ ନାନୀ।
ଫୋନ ପେ କରିଦଉନ।
ନାଇଁ, ଫୋନ ନାଇଁ ମୋର ସିଷ୍ଟମ। ଫୋନ ପେ ଥିଲେ ମୁଁ କାଇଁ ପଇସା ଧରନ୍ତି? ଏଟା ବାସି ଗୁଡ଼ା ତ। ହଉ ହଉ, ଶୁଖିଲା ରହିବ। ଚାଲ ଆ ନାନୀ। ହଁ, ସେଟା କହିଲେ ତମେ ଛାଡ଼ି ଦେଇ ପଳେଇଲ, ମୁଁ କ'ଣ କରିବି? ଦେବେ 30 ଟଙ୍କା ତ ଆଉ। କନ୍ଦା।
ହୁଁ।
ଏଇଟା ୟାକୁ କଣ ପଚାରୁନ?
ପାଳୁଅ ପାଳୁଅ।
ପାଳୁ, ହଁ ଲୋ, ପାଳୁଅ। ମୁଁ କହୁଛି କନ୍ଦା। ଦେହ ପାଇଁ ବହୁତ ଭଲ ପାଳୁଅ। ପାଳୁଅ ଇଏ ନା ନା, ଭଲ ଗୋଟେ ଦିଅ।
ମୁଁ ଭଲ ହଉ ଆଉ 4 ଦିନ ଯାଏଁ ତମେ ଭଲ କଥା କହିବ ଆଉ।
ଏଇଟା ଦେଖିଦଉନ।
ଦିଅ।
ହଁ, ଏଇଟା ଦିଅ।
ଆମର ମନେ ପଇଲାନି ଆଉ କଣ।
ନାଇଁ ନା, ଘରେ ମନେ ପଡିଲା ବା। ଧ ଆ ହେ ଛାଡ଼, ଯାହାର ହଉଛି ସେ ଆସିବ ନବ। ମୋର ଭଲରେ ମନେ ଅଛି, ସେ ଯୋଉ ଦେଲା ତଳେ ଥିଲା, ତାପରେ ତୋର ଭରିଦେଲା, ଆମେ ପଳେଇଲେ, ଭୁଲିଗଲି ମୁଁ। କହିଲା ମୁଁ ତ ପୁରେଇନି ବ୍ୟାଗରେ, ଆଉ ସେ ଜରିରେ ଦେଲା, ଜରିରେ ଥୁଆ ହେଇଥିଲା। ମୁଁ ଦେଖିବା ପଚାରେ, ଯଦି ଭଲ ଲୋକ ବୋଲି ସେ ମାନିଲା, ଆଉ ଗୋଟେ ଗୋଟେ ଲୋକ ମାନି ନଥାନ୍ତି। ଧଳାଟା କେତେ? 250 କେତେ? ମୋର ଅଧ କିଲୋ ଦେଇଦିଅ। ଏଇଟା ଓଜନିଆ ଜିନିଷ, ଏତିକି ଉଠିବ। ଏଇଟା ମୁରୁଜ ପକେଇବାର।
ଦେଖିଲୁ।
ଭାଇନା, କ୍ୟାଲେଣ୍ଡର କେତେ?
30 ଟଙ୍କା। 90 ଟଙ୍କା ଅଛି, 80 ଟଙ୍କା ପଡ଼ିବ। ଗୋଟେ ଦୁଇଟା ନେବେ?
ଓହୋ, ଦିଟା ଅଛି କି? ମୁଁ ଭାବିଲି ହଁ। ନା ନା, ମତେ ଲାଗିଲା ଗୋଟେ। ଧରିଲୁ ନାନୀ।
ନେଇନୁ କି?
ଏଇ ବର୍ଷରେ କୋଉଠି ନେଲି? ନାଇଁ ମ, ତୁ ନେଇଛୁ? ନା ନା, ନିଅ। ତମ୍ବାର ଜିଭ ଛେଲା ଭଲ ତମ୍ବା।
ତମ୍ବାର।
30।
ଭଲ ଲୋ, ଦେହ ପାଇଁ କି ଭଲ।
10, 40।
ମାନେ ଏଇ ଯୋଉ ଜିଭ ଛେଲା କେତେ ଟଙ୍କା?
ଲାଇଟ୍ ଦେବି ତ ତାହେଲେ 40, 15, 55। କ୍ୟାଲେଣ୍ଡର 30, ସିଟି।
ଏଇ ନଡ଼ିଆ କେତେ? ଏଇ ଛୋଟ?
40, ଏଇଟା 15। ଦିଅନ୍ତୁ ଆଜ୍ଞା। ଏଇଟା 90 ଟଙ୍କା ଅଛି, 80 ଟଙ୍କା ପଡ଼ିବ।
ଆମେ ଏବେ ଯାଉଛୁ ପରିବା ମାର୍କେଟ। ନବୁ କି ନାନୀ? କଣ କଣ ନବୁ? ସାରୁ ଯୋଉ ନେଇଥିଲୁ ସରିଗଲା?
କଣ ଡାଲମା କରୁଛୁ କି?
କୋ ସାରୁ କେତେ? ନଉନୁ, ନବୁ ଯଦି।
ପଚାର ଗୋଟେ ଜରି।
କୋଉ ଗୋଟେ ଜରିରେ ଦବୁ ତ? ହଁ, ଅଧ କିଲୋ ଜରିରେ ହେଇଯିବ ବା।
ଆମେ ବ୍ୟାଗ୍ ଆଣିନୁ ତ, ଜରିଟେ ଦବୁ? ହଁ, ଦବ ଆଣ। ଭାଇ, କଦଳୀ କେତେ ଲେଖେ?
କଦଳୀ 6ଟା 50।
6ଟାକୁ 50। ପକା ବାଇଗଣ 40, ଭଲ ବାଇଗଣ 60 70 ଥିବ। ଜହ୍ନି କେତେ?
40, 60, 40।
ନବୁ ଜହ୍ନି?
ନାଇଁ, ଅଛି ଘରେ।
କିଲେ ନେବି, ଜରିଟେ ଦବ କି? ନାନୀ ଆଲୋ, ନେଇଯିବା କିଲେ।
ଜହ୍ନି 40 ଆଜ୍ଞା, କିଣା 40, ବିକା 40।
ଛୋଟ ଛୋଟ ଦେ, ଏମିତି ଶିରା ଶିରା ବାଲା ଦେ।
କିଲୋ 20, 2 କିଲୋ 30 ଟଙ୍କା।
ଶିରା ଶିରା ବାଲା ଭଲ ହେଇଯିବ କିଲେ।
ଜହ୍ନି 60କୁ 40।
ସେଦିନ ଆମ୍ବୁଲ ବୋଉ ଏଇଠୁ ଦେଖିଦେଇକି ପଳେଇଛି। ଏଇଟା ଅନ୍ଧାର। ହଁ, ସେ କହିଲା ବନ୍ଦ, ଆଉ କହିଲା ଏପଟେ ପଶିକି ସେପଟେ ବାହାରିକି ଆସିଲି, ମିଛରେ କହିଲା। ନଡ଼ିଆ କେତେ?
30, 25, 40।
କୋଉଟା 30? ଏଇଟା 30, ନୂଆ ଅଛି। ଏଇଟା 25 ହବନି? ତିନିଟା ନେବି, ହବନି?
ତିନିଟା ନିଅ, 10ଟା ନିଅ, ସେଇ ରେଟ୍ଟା।
ତିନିଟାକୁ 80 ଟଙ୍କା ନିଅ। ଆମର ଏବେ ମାର୍କେଟିଂ ସରିଲା, ଦି ଭଉଣୀ ଚାଲିଲୁ ଘରକୁ। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି। ଠାକୁର ଦେଖିଲୁ ଆଉ ମାର୍କେଟ ବି ଯାଇଥିଲୁ। ବରା ଆଣିଛି। ମାର୍କେଟରୁ କ'ଣ କ'ଣ ଆଣିଲୁ ଦେଖନ୍ତୁ। ଫୁଲ ଆଣିଲି, ଆଉ ଏଇ ଧୂପଦାନୀଟା ଛୋଟଟେ ଥିଲା ଏଇଟା, ସେଇଟା ଫେରେଇକି ବଡ଼ଟେ ଆଣିଲି। ଆଉ କ'ଣ ଆଣିଲି? ଜହ୍ନି, ନଡ଼ିଆ ଆଣିଛି, ନଡ଼ିଆ। ଆଉ ଏଥିରେ କ'ଣ ଅଛି? କ୍ୟାଲେଣ୍ଡର ଆଉ ଧଳା ମୁର୍ଜ, ଆଉ ଏଇଟା ସାରୁ, ଏ ନୀଳ ବ୍ୟାଗଟା। ଏଇଟା ସାରୁ ଦେଖିଲେ ତ ସାଙ୍ଗମାନେ, ଏଇଆକୁ ସବୁ ଯାଇଥିଲି ଆଣିବା ପାଇଁ। ସାଙ୍ଗମାନେ, କ'ଣ ହେଇଛି ଜାଣିଛନ୍ତି ନା? ଯେଉଁ ସାରୁ ଆଉ ଦିନେ ଯାଇଥିଲୁ ଆମେ ମାର୍କେଟ, ନାନୀର ମୋର, ଆଉ ଦିନେ ମାନେ ପରଦିନ ତ ସାରୁ ଆଉ କିଣିଥିଲୁ। ଯେଉଁଠି କିଣିଲୁ ସେ ଦୋକାନରେ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ ଭୁଲରେ, ତରବରରେ ପଳେଇ ଆସିଛୁ, ମନେ ନାହିଁ ଆଣିବାକୁ। ତ ଘରେ ଆସି ଖୋଜିଲା ବେଳକୁ ସାରୁ ଆଉ ନାହିଁ। ତ ଆଜି ଆମେ ଯାଇଥିଲୁ, ଚାଲ ନାନୀ ପଚାରେ ସେ ଦୋକାନକୁ, ଯଦି ଥିବ ଭଲ ଲୋକଟେ ହେଇଥିବ ଆମକୁ ଦେଇଦେବ, ନହେଲେ ନାହିଁ ନଦେବ ନାହିଁ। କିନ୍ତୁ ସେଇଠି ମୁଁ ଛାଡ଼ିଛି, ମୋର ଭଲରେ ମନେ ଅଛି, ମୁଁ ଆଣିନି। ତ ଗଲୁ ଯେତେବେଳେ, ବିଚାରା ଭଲ ଲୋକଟେ କହିଲା, ହଁ ତମର ଭୁଲ ନା, ତମେ ଛାଡ଼ିକି ଯାଇଛ, ସେଇଟା ସତ କଥା, ଦେଲା ସାରୁ। ଆଉ ଓଉ ନାନୀ ଆଣିଥିଲା, ସାରୁଟା ମୁଁ ଆଣିଥିଲି, ତ ଦେଲା। ଭଲ ଲୋକଟେ କିନ୍ତୁ, ସଚୋଟ ଲୋକଟେ। ଆଜିକାଲି ଦୁନିଆରେ ବି ସଚୋଟ ଲୋକ ଅଛନ୍ତି ନା ସାଙ୍ଗମାନେ, ନଥିଲେ ଦୁନିଆ ଚାଲନ୍ତାନି। ଅଛନ୍ତି ଯେ କମ୍ ଲୋକ। ଆଉ ତ ସାଙ୍ଗମାନେ, ଠାକୁର ବି ଦେଖିଲୁ, ଆପଣମାନେ ତ ଦେଖିଲେ। ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଯେଉଁମାନେ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।